କେନ୍ଦ୍ର ଓ ରାଜ୍ୟ ସରକାର ଚାଷର ଉନ୍ନତି, କୃଷକର ବିକାଶ ହେଲେ ଦେଶ ଓ ରାଜ୍ୟର ବିକାଶ ଘଟିବ। ଏନେଇ ଉଭୟ ସରକାର ବିଭିନ୍ନ ଯୋଜନାରେ କୃଷିର ଉନ୍ନତି ପାଇଁ କୋଟି କୋଟି ଟଙ୍କାର ଅନୁଦାନ ସହ ବିଭିନ୍ନ ପ୍ରକାରର ଚାଷ ଉପକରଣ ସାମଗ୍ରୀ ଯୋଗାଇ ଦେଇଥାନ୍ତି। କିନ୍ତୁ ବାସ୍ତବରେ ଚାଷୀ ସୁଫଳ ପାଇବାରୁ ବଞ୍ଚିତ ହେଉଥିବା ବେଳେ ଦୁର୍ନୀତିଖୋର ଅଧିକାରୀଙ୍କ ଦ୍ୱାରା ବାଟମାରଣା ହେଉଥିବା ଖବରକାଗଜ ପୃଷ୍ଠା ଓଲଟାଇଲେ ଜଣାପଡ଼ୁଛି। ତାର ଏକ ଜ୍ୱଳନ୍ତ ଉଦାହରଣ ଆଜି ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଡାଙ୍ଗସରଡ଼ା ଲ୍ୟାମ୍ପରେ। ଘେରାଉ କରିଥିବା ଶହ ଶହ ଚାଷୀଙ୍କୁ ସାର ମିଳିନଥିବା ଅଭିଯୋଗରେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ବିବରଣୀରୁ ପ୍ରକାଶ, ଚନ୍ଦ୍ରପୁର ଲ୍ୟାମ୍ପର ଡିଆଇସି ଶ୍ରୀ ଜିତେନ୍ଦ୍ର ମିଶାଲ ଡାଙ୍ଗସରଡ଼ା ସ୍ଥିତ ସମବାୟ ଲ୍ୟାମ୍ପର ଏମ୍ଡି ଦାୟିତ୍ୱରେ 2019 ମସିହାଠାରୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟ ତୁଲାଉଛନ୍ତି। କୌଣସି ଏମ୍ଡି ନିଯୁକ୍ତି ହେବାକୁ ଆଦେଶ ହେଲେ ନିଜ ହାତରୁ ଦାୟିତ୍ୱ ଚାଲିଯିବା ନେଇ ଉପର ଅଧିକାରୀମାନଙ୍କୁ ଧରାଧରି କରି କାହାରିକୁ ସ୍ଥାୟୀ ଏମ୍ଡି ପଦରେ ନିଯୁକ୍ତି ପାଇଁ ପ୍ରତିବନ୍ଧକ ସୃଷ୍ଟି କରି ନିଜେ ମେମୋରେ ଶାସନ ଜାହିର କରି ଚାଲିଛନ୍ତି। ଯାହାକି ପ୍ରତିବର୍ଷ ଧାନ ମଣ୍ଡି ସମୟରେ କାଗଜ କଲମରେ ମଣ୍ଡି ଦର୍ଶାଇ ମିଲର ସହିତ ମାଲେମାଲ ହେଉଥିବା ଅଭିଯୋଗ ହୋଇ ଆସୁଛି। ସେତିକିରେ ଦୁର୍ନୀତି ସୀମିତ ନ ରହି ପ୍ରତିବର୍ଷ ଚାଷୀ ମାରଣ ନୀତିରେ ସାର ଦୁର୍ନୀତି ନୀତିଦିନିଆ ଘଟଣାରେ ପରିଣତ ହୋଇଛି। ଚଳିତ ବର୍ଷ ସାର ପାଇଁ ଚାଷୀମାନେ ଏମ୍ଡି ଶ୍ରୀ ମିଶାଲଙ୍କୁ ଚଳିତ ମାସ 25 ତାରିଖରେ ଆଗତୁରା ଟଙ୍କା ଜମା ଦେଇଥିଲେ। ହେଲେ ଜିଏସ୍ମାନଙ୍କର ଅନଲାଇନରେ ଲିପିବଦ୍ଧ ନ କରି ବିନା ତାରିଖ ଲେଖି ଚାଷୀଙ୍କୁ ରସିଦ ଦିଆଯାଇଥିଲା। ଟଙ୍କା ଜମା ଦେଇଥିବା ଚାଷୀଙ୍କୁ ଚଳିତ ମାସ 28 ତାରିଖରେ ସାର ନେବାକୁ କୁହାଯାଇଥିବା ବେଳେ ଆଜି ଶତାଧିକ ଚାଷୀ ଲ୍ୟାମ୍ପରେ ସାର ନ ଦେବାରୁ ଘେରାଉ କରି ଦୁର୍ନୀତିଖୋର ଏମ୍ଡି ବିରୋଧରେ ନିଷେଧାଗାର କରିଥିଲେ। ଏପରି ଅପ୍ରୀତିକର ପରିସ୍ଥିତିକୁ ଆୟତ୍ତ କରିବାକୁ ଡାଙ୍ଗସରଡ଼ା ପୋଲିସ ଏସ୍ଆଇ ଉପସ୍ଥିତ ଚାଷୀମାନଙ୍କୁ ବୁଝାସୁଝା କରିଥିଲେ। ଖବର ପାଇ ଏସ୍ଡିଓ ଶ୍ରୀ ଘନଶ୍ୟାମ ନାୟକ, ଏଇଓ ଶ୍ରୀ ରଜନୀକାନ୍ତ ମିଶ୍ର, ଆତ୍ମା ଡବ୍ଲ୍ୟୁ ପ୍ରମୁଖ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରି ପରିସ୍ଥିତିକୁ ଆୟତ୍ତ କରିଥିଲେ। ଦେଖିବାକୁ ମିଳିଥିଲା, ପୂର୍ବରୁ ଆସିଥିବା ସାର କିଛି ଲୋକଙ୍କୁ ଦିଆଯାଇଥିବା ବେଳେ ଏମ୍ଡି କହୁଥିବା ବେଳେ ଜମା ଦେଇଥିବା ଆଜିର ସାର ପାଇଁ ଆସିଥିବା ଚାଷୀଙ୍କ ଟଙ୍କା ରାୟଗଡ଼ାରେ ଜମା ହୋଇନଥିବାରୁ ଏମ୍ଡିଙ୍କ ଉପରେ ଅସନ୍ତୋଷ ହୋଇ ଯେତେ ଶୀଘ୍ର ଚାଷୀଙ୍କୁ ସାର ଯୋଗାଇ ଦେବାକୁ ତାଗିଦ କରିଥିଲେ କୃଷି ଅଧିକାରୀ ଶ୍ରୀ ନାୟକ। ଅପରପକ୍ଷରେ ଶୁଣିବାକୁ ମିଳିଛି, ଗତକାଲି ସନ୍ଧ୍ୟାରେ ଗୋଟେ ସାର ବୋଝେଇ ଟ୍ରାକ୍ଟର କେଉଁଠିକି ନିଆଗଲା। ସମସ୍ତଙ୍କ ମନରେ ସନ୍ଦେହ ଥିବାବେଳେ ଆଜି ସାର ମିଳିନଥିବା ଆହୁରି ସନ୍ଦେହକୁ ଦ୍ୱିଗୁଣିତ କରିଛି। ହେଲେ କୃଷି ଅଧିକାରୀ ସାର ଷ୍ଟକ୍ ନେଇ ତଦନ୍ତ କଲେ ସତ, କିନ୍ତୁ କେତେ ଆସିଥିଲା, କାହାକୁ ଦିଆଗଲା, ହେଲେ ଲୋକଙ୍କ ଅଭିଯୋଗ ପ୍ରକାରେ ଟ୍ରାକ୍ଟର ଲୋଡ ସାର କାହାକୁ ଦିଆଗଲା, ସେ ନେଇ କୃଷି ଅଧିକାରୀଙ୍କ ସ୍ପଷ୍ଟୀକରଣ ମିଳିନଥିବାରୁ ଅଧିକାରୀଙ୍କ ସମ୍ପୃକ୍ତି ଥାଇପାରେ ବୋଲି ସାଧାରଣରେ ଆଲୋଚନା ହେଉଛି।